ମା ରକ୍ଷାକାଳୀଙ୍କ ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ରାମସରପୁର ଗ୍ରାମରେ ପ୍ରସିଦ୍ଧ ମା ରକ୍ଷାକାଳୀଙ୍କ ବାର୍ଷିକ ଉତ୍ସବ ଓ ଧାମନଗର ପୌରପାଳିକାରେ ଥିବା ତାଳପଦା ଗ୍ରାମର ମଧ୍ୟ ମା କାଳୀଙ୍କର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହା ଚୈତ ଶୁକ୍ଳ ନବରାତ୍ର ବା ରାଷ୍ଟ୍ର ନବବର୍ଷରେ ହୋଇଥାଏ, ଯାହାକୁ ନେଇ ଏ ଗ୍ରାମ ବା ଆଖପାଖ ଗ୍ରାମ ଉତ୍ସବ ମୁଖର ହୋଇଉଠେ। ଏଠାରେ ଗ୍ରାମବାସୀମାନେ ଏହି ଦିନ ଉପବାସ ରହିଥିବାର ଦେଖିବାକୁ ମିଳିଥାଏ। ଏହି ପୂଜାରେ ସର୍ବେ ପ୍ରଥମେ କଳସ ଯାତ୍ରା, ତାପରେ ମାଙ୍କ ପୂଜା ଅର୍ଚ୍ଚନା, ରାତ୍ର 12 ଘଣ୍ଟିକାରେ ମୁଖ୍ୟ ପୂଜା, ଚକ୍ଷୁଦାନ, ବ୍ରହ୍ମ ମୁହୂର୍ତ୍ତରେ ଯଜ୍ଞ ଓ ପୂର୍ଣ୍ଣାହୁତି। ଏହି ପୂଜାକୁ ଆଖପାଖ ଗ୍ରାମର ସମସ୍ତ ଭକ୍ତ ଶ୍ରଦ୍ଧା ଭକ୍ତି ସହିତ ପାଳନ କରିଥାନ୍ତି, କାରଣ ଏହି ଗ୍ରାମର ଇଷ୍ଟଦେବୀ ରୂପେ ମା ରକ୍ଷାକାଳୀ ଏହି ଗ୍ରାମରେ ପୂଜା ପାଇଥାନ୍ତି। ଏହି ଗ୍ରାମର ସମସ୍ତ ଭକ୍ତମାନଙ୍କ କହିବା ଅନୁଯାୟୀ, ଯିଏ ଯାହା ମାନସିକ ରଖିଥାଏ, ମା ରକ୍ଷାକାଳୀ ତାହାକୁ ରକ୍ଷା କରିଥାନ୍ତି ବା ତାଙ୍କୁ ଦୁଃଖ କଷ୍ଟରୁ ଉଦ୍ଧାର କରିଥାନ୍ତି। ଏହି ପର୍ବଟି ମା ରକ୍ଷାକାଳୀ କମିଟିର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଓ ଗ୍ରାମବାସୀଙ୍କ ଦ୍ୱାରା ଏହି ଉତ୍ସବକୁ ସୁଚାରୁ ରୂପେ ତୁଲାଇ ଯାଇଥାଏ, କାରଣ ହଜାର ହଜାର ଭକ୍ତଙ୍କ ସମାବେଶ ଏଠାରେ ଦେଖିବାକୁ ମିଳିଥାଏ।
କ୍ଷେତ୍ରବାସୀ ବାରିକ, ରାମେଶ୍ୱର।
ଆଗ ବର୍ଷ ଏଭଳି କରୋନା ପାଇଁ କିଛି ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ଆପଣ ଏ ଉତ୍ସବ ପାଳନ କରିବା ବିଷୟରେ କ'ଣ କହିବେ?
କରୋନାରେ 2 ବର୍ଷ ବନ୍ଦ କରାଯାଇଥିଲା, ପୂଜା ମଧ୍ୟ ଏଠି ହେଇନଥିଲା। ତୃତୀୟ ବର୍ଷ, ଗତ ବର୍ଷ ଆମର କେବଳ ପୂଜା ଅର୍ଚ୍ଚନା କରାହେଇଥିଲା, ବିନା ଭକ୍ତରେ ପୂଜା ହେଇଥିଲା। ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଆଜି ଗତ ଶନିବାର 4 ତାରିଖରୁ ପୂଜା ଆରମ୍ଭ ହୋଇ 5 ତାରିଖ ବିସର୍ଜନ ହେବାକୁ ଯାଉଛି। କିନ୍ତୁ ଇଏ ରକ୍ଷାକାଳୀ, ମା ରକ୍ଷାକାଳୀଙ୍କର ଏମିତି ଆକର୍ଷଣ ଅଛି, ବିନା ପ୍ରଚାର ବିନା ପ୍ରସାରରେ ଏଠି ବହୁ ଭକ୍ତମାନେ ରୁଣ୍ଡୀଭୂତ ହୋଇଥାନ୍ତି। କିନ୍ତୁ ଏ ପୂଜାର ଆଦି ଅନ୍ତ ଆମେ ବର୍ତ୍ତମାନ ପୂଜା କରୁଛୁ, ୟା ପୂର୍ବରୁ ଆମ ବାପ ଗୋସାମାନେ ଏଇ ପୂଜାକୁ ପାଳନ କରୁଥିଲେ।
ଏହା କେତେ ବର୍ଷର ଅନୁଷ୍ଠାନ?
ଅନୁଷ୍ଠାନ ବୋଧେ ମାନେ ଯାହା ଶୁଣିଛୁ, ମାନେ 200 ଉର୍ଦ୍ଧ୍ୱ ବୟସର ହବ, ବର୍ଷ ହବ। ଆଜି ବଳି ପ୍ରଥା ପ୍ରଶାସନ ଏବଂ କମିଟିର ସଚେତନତା ଦୃଷ୍ଟିକୋଣରୁ ବଳି ପ୍ରଥା ଏଠି ବନ୍ଦ ହେଇଛି। କେବଳ ଭକ୍ତମାନଙ୍କର ନୈବେଦ୍ୟ, ବଡ଼ ଭୋଗ ବା ଯେଉଁ ଗୋଦାବଳି ଆସୁଛି, ତାକୁ ଉତ୍ସର୍ଗ କରାହେଉଛି।
ଭାଇ, ପରିଚୟଟା?
ମୋ ନାଁ ମନୋରଞ୍ଜନ ମଲ୍ଲିକ। ମୁଁ ରାମେଶ୍ୱରପୁର ଦଳାଙ୍ଗର ଅଧିବାସୀ। ମୁଁ ମଧ୍ୟ ସାମାଜିକ କାର୍ଯ୍ୟକର୍ତ୍ତା। ଆମ ଏଠି ଏ ଯେଉଁ ମା ରକ୍ଷାକାଳୀଙ୍କ ପୂଜା ଅନୁଷ୍ଠିତ ହେଉଛି, ଏହା ବହୁ ପୁରାତନ। ପ୍ରାୟ ବସତି ସ୍ଥାପନ ସମୟରେ ଯେଉଁ ରାୟ ବଂଶ ଏବଂ ଯେଉଁ ମାନେ ଆସିକି ଏଠି ପ୍ରଥମ ରହିଥିଲେ, ସେମାନେ ଏ ପୂଜାବିଧି ସୃଷ୍ଟି କରିଥିଲେ। ପ୍ରତ୍ୟେକ ବର୍ଷ ଏଠାରେ ମାଙ୍କର ପୂଜା ଅନୁଷ୍ଠିତ ହୁଏ। ଏହା ସନ୍ଧ୍ୟା 8 ଘଟିକାରେ ତାଙ୍କର କଳସ ସ୍ଥାପନ ହୁଏ। ପରବର୍ତ୍ତୀ ସମୟରେ ଚକ୍ଷୁଦାନ ଏବଂ ପ୍ରାୟ 5-6 ଘଣ୍ଟା ପୂଜା ଅର୍ଚ୍ଚନା ପରେ ଭୋଗରାଗ ହୁଏ। ଆଉ ଯେଉଁମାନେ ମାନସିକ ରଖିଥାନ୍ତି, ଯେଉଁମାନେ ଏଠି କାର ଆସନ୍ତି ଏଠିକି, ସମସ୍ତେ ଭୋଗରାଗ କରିକି ଯାଆନ୍ତି। ଏହା ସାର୍ବଜନୀନ ଭାବେ ଏ ଉତ୍ସବକୁ ସମସ୍ତେ ପାଳନ କରନ୍ତି।
ଭାଇ, କେତେ ବର୍ଷ ହବ ଆଜି ପୂଜା ପାଳନ କରି?
ଏହା ବସତି ସ୍ଥାପନ ଯେଉଁ ସମୟରେ ହେଇଛି, ମୋର ଯାହା ଅନୁମାନ ଅଛି, ଆମେ ଠିକ୍ ଭାବେ କହି ନ ପାଇଲେ ବି ଇଂରେଜ ସମୟରେ ଯେଉଁମାନେ ଜାହାଙ୍ଗୀର ଶାସନ ବେଳେ ଯେଉଁ ରାୟ ବଂଶ ଆସିଥିଲେ ଏଠି ପ୍ରଥମେ ଅଧିବାସୀ ହେଇକି, ସେମାନଙ୍କ ସମୟରୁ ଏ ପୂଜା ଅର୍ଚ୍ଚନା ଚାଲିଅଛି।
ଗ୍ରାମର ମୁଖ୍ୟ ସଦସ୍ୟଙ୍କ ଭିତରୁ ଶ୍ରୀଯୁକ୍ତ କ୍ଷେତ୍ରବାସୀ ବାରିକ ଏହାର ମୁଖ୍ୟ ପୁରୋଧା ହୋଇଥିବା ବେଳେ ବୀରେନ୍ଦ୍ର ବାରିକ, ରମାକାନ୍ତ ବେହେରା, ଦାମୋଦର ମହାନ୍ତି, ଗୋପୀନାଥ ସାହୁ, ଉମାକାନ୍ତ ସାହୁ, ଭାସ୍କର ମହାପାତ୍ର, ସୁଶାନ୍ତ ମଲ୍ଲିକ ପ୍ରମୁଖଙ୍କ ଦ୍ୱାରା ଏହି ଉତ୍ସବଟିକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ ଗ୍ରାମବାସୀମାନଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।